ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମିଷ୍ଟି ଚ୍ୟାନେଲକୁ ମୁଁ welcome କରୁଛି। ତ ଚାଲନ୍ତୁ, ଆଜି ମୁଁ ମସଲା, ଚିକେନ୍ ମସଲା କରୁଛି। ତା ପାଇଁ ହଳଦୀ ପାଉଡ଼ର ଦରକାର, ଲଙ୍କାଗୁଣ୍ଡ, ଏଇଟା ଲାଲ ମରିଚ ଲଙ୍କାଗୁଣ୍ଡ, ଲୁଣ, ହେଙ୍ଗୁ, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଏଇଟା ହେଉଛି ଅନାସୀ ଫୁଲ, ଜାଇଫଳ ମୋର ଗୋଟା ଥିଲା, ତ ତାକୁ ମୁଁ ଏମିତି କୁଟି ଦେଇଛି, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ତାପରେ ବଡ଼ ଗୁଜୁରାତି, ଷ୍ଟାର ଫୁଲ, ଛୋଟ ଗୁଜୁରାତି, ଗୋଲମରିଚ, କସ୍ତୁରୀ ମେଥି, ପାନମଧୁରୀ, ସୋରିଷ ମୁଁ ବହୁତ କମ୍ ନେଇଛି, ଆଉ ଲଙ୍କା ବି ବହୁତ କମ୍ ନେଇଛି, ଶୁଖିଲା ଲଙ୍କା, କିଛି ତେଜପତ୍ର, ତେଜପତ୍ର ବି ଅଳ୍ପ ନେଇଛି। ତାପରେ ଡାଲଚିନି ଆଉ ଲବଙ୍ଗ। ବାସ୍, ଏତିକି ଆମର ହେଉଛି ଚିକେନ୍ ମସଲାର ଇନଗ୍ରେଡ଼ିଏଣ୍ଟସ୍। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ଚେକ୍ କରିପାରିବେ। ତ ସବୁ ମସଲାକୁ ମୁଁ ଯେତିକି କ୍ୱାଣ୍ଟିଟିରେ ନେବା କଥା ନେଇଲି। ତାପରେ ମୁଁ ୟାକୁ ଗୋଟେ କଡ଼େଇରେ ଗରମ କରିଦେବି। କଡ଼େଇ ମୋର ଗରମ ହେଇଗଲାଣି। ଅଳ୍ପ ଟିକେ ଗୋଟେ ଚାମଚ ତେଲରେ ଜଷ୍ଟ 2ରୁ 3 ମିନିଟ୍ ମାତ୍ର ମୁଁ ତାକୁ ଭାଜିଦେବି। ବେଶୀ ସମୟ ଭାଜିବାନି, ତାର ନହେଲେ ବାସ୍ନା ପଳେଇବ। ତ 2ରୁ 3 ମିନିଟ୍ ଭାଜିଲା ପରେ ତାକୁ ଜାର୍ରେ ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କରିଦେବା। କିନ୍ତୁ ଜଷ୍ଟ 2-3 ମିନିଟ୍ ହିଁ ଭାଜିବେ। ତାପରେ ଗ୍ରାଇଣ୍ଡରରେ ମୁଁ ସବୁ ପକାଇଦେଲି, ଦେଖନ୍ତୁ ଜାର୍ରେ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇ ସମୟରେ ସେ ଗୁଣ୍ଡକୁ ପକାଇ ପାରିବେ, ନହେଲେ ପଛରେ ବି ଆପଣ ମିଶାଇ ପାରିବେ। ତ ମୁଁ ଗୁଣ୍ଡ ଗୁଡ଼ିକୁ ପକାଇଦେଲି। ମୁଁ ଏବେ ଭଲସେ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୋର ଏବେ ପୁରା ଚିକେନ୍ ମସଲା ପୁରା ରେଡ଼ି ହେଇଗଲା। ମୁଁ ଆଗରୁ କାଚ ବୋଟଲ ରେଡ଼ି କରିଥିଲି, ରଖିଥିଲି ସଫା କରିକି। ତ କାଚ ବୋଟଲ ରଖିଲେ ତା ବାସ୍ନା ବି ଯାଏ ନା, ଆଉ ବହୁତ ଦିନ, ଆଟଲିଷ୍ଟ 6 ମାସ ପର୍ଯ୍ୟନ୍ତ ବି ଯିବ। ତ ଆପଣ ପ୍ଲାଷ୍ଟିକ୍ରେ ନ ରଖି କାଚ ବୋଟଲ ରଖିବେ। ଏବେ ଆମେ ଗରମ ମସଲା କରିବା। ତ ଏଇ ସବୁ ମସଲା ଇନଗ୍ରେଡ଼ିଏଣ୍ଟସ୍ ମୁଁ ନେଇଛି। ଚିକେନ୍ ମସଲା ଯାହା ନିଏ, ଏଇଥିରେ ବି ପ୍ରାୟ ସେଇଆ ହିଁ ନିଏ। ଦେଖନ୍ତୁ, ସବୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ ପାଉଡ଼ର ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ତାକୁ ବି ମୁଁ ଭାଜିଦେଲି। ତ ଏମିତି ଦେଖନ୍ତୁ, ମିକ୍ସ କରିଦେଲି। ତ ଆପଣମାନେ ଦୋକାନ ନ କିଣିକି ଏମିତି ନିଜେ ଘରେ ବନେଇ ପାରିବେ, ଆଉ 6 ମାସ ଯାଏଁ ଆପଣ ମସଲାକୁ ବି ୟୁଜ୍ କରିପାରିବେ। ତ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡ।